ମୋର ଖ୍ୟାଲ ନାହିଁ ଭାଇ।
Good morning friends, welcome to my new vlog. ଦେଖନ୍ତୁ, ଆଜି ମୋର ଭିଡ଼ିଓଟା ଷ୍ଟାର୍ଟ ହେଇଛି, 5ଟା ବି ହେଇନି, 5ଟା ହେବାକୁ ଆଉ 10 ମିନିଟ୍ ଅଛି, ସେଇଠୁ ଷ୍ଟାର୍ଟ ହେଇଛି। କାହିଁକିନା ଆମେ ସେ 5ଟା ରାତିରୁ ହିଁ ରେଡ଼ି ହେଉଛୁ। ଏଇଠି ଦୁଇ ଜଣ ଉଠି ନାହାନ୍ତି ଆହୁରି। ମୁଁ କିନ୍ତୁ ଗାଧୁଆ ପାଧୁଆ ମୋର ସରିଗଲାଣି, ଗାଧୁଆ ପାଧୁଆ ହେଇକି ମୁଁ ରେଡ଼ି ହେଇସାରିଲିଣି। ଯାଉଛି ଏମାନଙ୍କୁ ଉଠେଇଦେବି, ନହେଲେ ନାଇଁ ଲେଟ୍ ହେଇଯିବ ଆମର। ଏ ଉଠ, ଏ 5ଟା ହେଲା। ହଁ, ରେଡ଼ି ହେବ, ଟାଇମ୍ ହେବ, ଉଠ। ପୁଣି ଶୋଇଲ କି? ଉଠ, 5ଟା ବାଜିଲାଣି। ମୁଁ ଗାଧେଇ ସାରିଲିଣି, ତମେ ଆଉ ଉଠିନ। ବାହାଘର ଯେହେତୁ କଟକର ଅମରପଲ୍ଲୀଠାରେ ଆୟୋଜନ ହେଇଛି, ତ ଆମକୁ କଟକ ଅମରପଲ୍ଲୀକୁ ଯିବାକୁ ପଡ଼ିବ। ସେଥିପାଇଁ ବୋଲିକି ଏବେ କେବେ ଆମେ ବାହାରିଛୁ, କାହିଁକିନା ଭଞ୍ଜନଗରଠୁ କଟକ ବହୁତ ବାଟ ହେଇଯାଉଛି। ଦେଖନ୍ତୁ, ମୁଁ କେବେ ବି ଏତେ ଚୁଡ଼ି ପିନ୍ଧିନି, ଆଜି ବାହାଘର ପାର୍ଟି ଆଟେଣ୍ଡ କରିବି ବୋଲି ଏତେ ଚୁଡ଼ି ପିନ୍ଧି ଦେଇଛି। ଏଥର ଆମେ ବାହାରି ପଡ଼ିଲୁ ବାହାଘରକୁ। ଚାଲନ୍ତୁ, ଆପଣମାନେ ବି ଆମ ସହିତ ଆଉ ମୋ ବେଷ୍ଟ ଫ୍ରେଣ୍ଡକୁ ଆଶୀର୍ବାଦ କରିବେ। ଏଇଠି ଆମେ ପହଞ୍ଚିଗଲୁ ଯେଉଁ ମନ୍ଦିରରେ ଆମର ଆୟୋଜନ ହେଇଥିଲା, ଜଗନ୍ନାଥ ମନ୍ଦିରଠାରେ। ଏଇଠି ପହଞ୍ଚିଗଲୁଣି। ଦେଖନ୍ତୁ, ସମସ୍ତେ ଭୋଜି ଖାଇକି ପଳେଇଲେଣି, କାହିଁକିନା ବାହାଘର ଆମର 3ଟାରୁ ଆରମ୍ଭ ହେବାର ଅଛି। ତ ଆମେ ଏଇଠି ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ଖାଇବା ପାଇଁ କାନ୍ଦୁଛି ମୋ ପିଲା। ଏ ଫଳ କେତେ ଦୂର ଅଛି, ହାତ ପାଇବ କି? ନାଇଁ, ହାତ ପାଉନି ବାପା।
ବାବୁ ଆଇକି କହିଛି।
ନାଇଁ।
ଆମେ ଭବିଷ୍ୟ ଅଛୁ, ଆମେ ବୁଝି ଆସିଛୁ।
ବାହାଘରକୁ ଟାଇମ୍ ହେଇନି ଆହୁରି, 3ଟା ବାଜିନି, ସେଥିପାଇଁ ବୋଲିକି ସମସ୍ତେ ୱେଟ୍ କରୁଛୁ। ଏପଟ ସେପଟ ଟିକେ ବୁଲାବୁଲି କରୁଛୁ। ଯେହେତୁ ସମସ୍ତେ ଭୋଜି ଖାଇକି ପଳେଇଲେଣି, ଆମେ ଖାଲି ଯେତିକି ମାନେ ନିଜ ଲୋକ, ଫ୍ୟାମିଲି ଲୋକ ହିଁ ଅଛୁ। ତ ସେମାନେ ବାହାଘର ଯାଏଁ ୱେଟ୍ କରୁଛୁ। ଆମର ଦୁଲହନ ଜଷ୍ଟ ଏବେ ରେଡ଼ି ହେଇସାରିଛି, ତ ଆମେ ସମସ୍ତେ ଟିକେ ଫଟୋ ଫଟୋ ହେଇଗଲୁ। ହଁ, ମୁଁ ଚିହ୍ନି ସାରିଲିଣି ସମସ୍ତଙ୍କୁ। ଠିଆ ହବ।
ମୋର ଖ୍ୟାଲ ନାହିଁ ଭାଇ।
ଭିଡ଼ିଓ କରିଦେଉଛି। ମାମା ଯାଉନୁ, ବସୁ। ମଉସୀ ପଳେଇବେ ଯେ ଆଉ ଫଟୋ ଉଠେଇ ପାରିବେନି। ଆମେ ସବୁ ଭିତରେ ବସିଛୁ, ବହୁତ ଜୋରେ ଗରମ ହେଉଛି ୟାର। ସେପଟେ ବର ମଣ୍ଡପରେ ଜଗିଛନ୍ତି ତାଙ୍କର ଦୁଲ୍ହନକୁ ଦେଖିବା ପାଇଁ, ମାନେ ପୁରା ଅପେକ୍ଷାରେ ଅଛନ୍ତି। ବେଶ ହବ। ଯା, ଏବେ ଯାଅ। ହଁ, କିଏ ଆପଣ ବାପା?
ତୁ କହିକି ନା ତୋ ପାଇଁ ଆଉ
ଏତିକି ତ ସାଥି ପାଇଁ।
କାନ୍ଦ କାନ୍ଦ ହେଇକି ଫୋନ ମୁଁ କହିଲି ତୁ ଛାତିବାକୁ ଗଲେ ମତେ କାନ୍ଦ
ଡାକିଲେ। ଏଥର କନ୍ୟାକୁ ଡାକିଲେ ମଣ୍ଡପକୁ, ତ ଆମେ ନେଇକି ଯିବୁ। ଏପଟେ ମୋ ପିଲା ବହୁତ ଜୋରେ ମସ୍ତି କରୁଛି। ତା ମାଉସୀର ଶାଦି ପାଇଁ ଆଇଛି ଯେ ମସ୍ତି କରୁଛି ଆଉ।
ଏଇଟା ଭରିବି ନା ଭରିବିନି?
ଏମିତି କରିଦେ।
ସେଇଟା ତ କରି କରି ମୁଁ ସବୁ।
ଏ ଝିଅ କାଟେ ଦେଲା ନା।
ବୈବାହିକ ବାସା ଧାତୁ ବାସ ସୁଗଣେନ ଗନ୍ଧ ବୈବାହିକ କନ୍ୟାଦାନ ଦାନକୁ ଦକ୍ଷିଣା। ଓମ୍ ବିଷ୍ଣୁ ବରୁଣସ୍ୟ ପୁତ୍ରେ ଅନ୍ନଦାତ୍ରେଷ୍ଟ ଚରାଚରେଶ ସମୁଦ୍ରଦାତା ସଂସାରମାତା। ଟିକେ ମା ଆଉ ଟିକେ ଆଣିକି ବସନ୍ତୁ। ଆଚ୍ଛା, ହଉ। ଆଚ୍ଛା, ହାତ ଜିତିବ।
ଏ ଝିଅ, ଆଗ ପାଜାର ମୁଁ ତାପରେ ବ୍ରେକ୍ ଦେ ନା, ନହେଲେ ପା ନାହିଁ।
ଗ୍ଲାସଟା ଖୋଲି ଦିଅନ୍ତୁ, ନହେଲେ ଜଣା ପଡ଼ିବନି ଏ ହାତ କୋ ହାତ ଧରୁଛ।
ଏଠି ଆଗ ମାଗିଦେ।
ଜିଜୁ, ଗ୍ଲାସଟା ଖୋଲିଦିଅ, ସତରେ ଖୋଲିଦିଅ। ପରେ ପିନ୍ଧିବ ନାଇଁ କି? ବାସ୍, ଏବେ ଗୋଟେ ଦେବାକୁ ପଡ଼ିବ।
ଏଠି କହୁନୁ କେତେ ଦେବି?
ମାଗିଲ ମାଗିଲ। ମାଗେ ମାଗେ, କଣ ହେଲା ମାଗେ, ହସେ ନା।
ଏଇଟା ଗୋଟେ ହିଁ ଆସିଛି କି? ଆଉ ଗୋଟେ କାଢିଦିଅ। ଦିଅ।
ଏ ମାଇ ମା, ଜୋତା ବାହାରେ ରଖିଦେ ନା, ଜୋତା ବାହାରେ, ଜୋତା ବାହାରେ। ଚାରି।
ଯିବା।
କେତେ?
ପୁଅ ତିନିଥର ଗୋଟେଇଲା, ଝିଅ ତିନିଥର ଗୋଟେଇବ। ପୁଅ ତିନିଥର ହେଇଗଲା, ଝିଅର ତିନିଥର ହେଇଗଲା।
ପାଞ୍ଚଥର କରିଦିଅ, 45, 47।
जल्दी करो। चालू हो गया और एक बार होना चाहिए।
जल्दी। हाँ, बस बस, हो गया, हो गया, हो गया। मांस ହେଇଗଲା।
ହେଇଗଲା ତ? ହେଇଗଲା, ଧର, ତମେ ଧର, ଧର, ମୁଠା କରି ଧରି ଛାଡ଼ି। ଆରେ ଖୋଲ।
मुठा करो, ऐसे मुठा करो, हाँ? खोलेंगे नहीं आप।
खोलेंगे नहीं।
नहीं, वो मुठा हटा लेंगे ना, वो ठीक है, वो खुलेंगे ना, ये खुलेगी मुठा। हाँ, भाभी आपका साथ देगी। हाँ, भाभी का साथ देगी। मुठा करेंगे, नहीं खोल पाएगा।
କାଣି ଆଙ୍ଗୁଠି ସେ।
ऐसे नहीं करते, ऐसे नहीं करेंगे, दोनों लोग नहीं करेंगे, वो अकेले करेंगे, अकेले।
लगा, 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 चलो।
छोड़ देने का है आराम से।
ଟିକେ ମା।
ଆସୁଛି ତାଙ୍କର ଚାଲିଛି ଖେଳ।
खोल दिया, खोल दिया, बात मानेगा तो खोल।
चलो, छाड़ दे, छाड़ दे।
ଆପଣ ଟିକେ ସାଇଡ୍ ହେଇଯାନ୍ତୁ, ସାଇଡ୍ ହେଇଯାନ୍ତୁ। ହଁ, ମାର ମାର ମାର, ପଛପଟୁ ଟିକେ ସାଇଡ୍ ହେଇଯାଅ। ଟିକେ ମାଉସୀ ସାଇଡ୍ ହେଇଯାଅ, ମାଉସୀ ଟିକେ ସାଇଡ୍, ଟିକେ ସାଇଡ୍ ହେଇଯାଅ। ଗୋଟେ ଗଳାଟା ନବ ଆଉ। ହଁ, ଟିକେ ଥାଅ, ଟିକେ ଥାଅ, ଥାଅ, ଥାଅ।
ଧରିକି ନେଇଯିବି ମୁଁ ଫଟୋ ଆବଶ୍ୟକ ନାହିଁ।
ନାଇଁ, ମୁଁ ଭିଡ଼ିଓ ନେବି ନା।
ଫଟୋ ମୁଁ ଧରିକି ନେଇଯିବି।
ଭାଇ, ଆପଣ ଦିଦି, ଆପଣ ହଁ।
ଟିକେ ଧରନ୍ତୁ।
ବର୍ତ୍ତମାନ ବାହାଘର କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଏ ମନ୍ଦିରରେ ନା ବାହାଘର ପାଇଁ ବଢ଼ିଆ ସୁବିଧା ଅଛି, ବହୁତ ସ୍ପେସ୍ ଅଛି। ବର ଆମର ଛତିଶଗଡ଼ର, ତାଙ୍କର ସେପଟେ ଓଡ଼ିଆ ନାହିଁ ତ ହିନ୍ଦୀ ହିଁ ସେ ବୁଝିପାରନ୍ତି। ତ ସେଇ କଥାକୁ ନେଇ ଏଠି ମା ମାନେ ଡିସ୍କସନ୍ କରୁଛନ୍ତି ଯେ କିଛି ତାଙ୍କୁ ଓଡ଼ିଆ ଶିଖିବାକୁ ପଡ଼ିବ, ଯେହେତୁ ଏଇଠିକାର ସେ କନ୍ୟା ନେଲେ ଆମ ସହିତ ମାନେ କମ୍ୟୁନିକେସନ୍, କଥାବାର୍ତ୍ତା ତାଙ୍କୁ ସୁବିଧା ହେବା ପାଇଁ ବୋଲି ଏଠି ମଜା କରୁଛନ୍ତି ଦେଖନ୍ତୁ। ଆଜିର ଭିଡ଼ିଓଟା ତ ବହୁତ ମସ୍ତ ଆଉ ମାନେ ମେମୋରେବଲ୍ ଭିଡ଼ିଓଟା ରହିଗଲା, କାହିଁକିନା ତାର ମାନେ ନୂଆ ଜୀବନ ଆଜିଠୁ ଷ୍ଟାର୍ଟ ହେଉଛି। ତାପରେ କିଛି ଫଟୋ ସୁଟ୍ ହେଲା ପରେ ସରିଗଲା ଆଜିର ଦିନଟା। ସାଙ୍ଗମାନେ, ଯେଉଁମାନେ ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ଆଉ ଟିକେ ବି ଯେଉଁମାନେ ଦେଖୁଛନ୍ତି, ଆଜି ମୋ ବେଷ୍ଟ ଫ୍ରେଣ୍ଡର ବାହାଘର ଯେହେତୁ ଆପଣମାନେ ଭିଡ଼ିଓଟାକୁ ତ ଦେଖିକି ଜାଣିଥିବେ, ତାକୁ ଆଶୀର୍ବାଦ କରନ୍ତୁ, ତା ପାଇଁ ପ୍ରାର୍ଥନା ସବୁବେଳେ କରୁଥାନ୍ତୁ, କାହିଁକିନା ପ୍ରାୟ ଟାଇମ୍ ତାର ଦେହ ଖରାପ ହୁଏ। ମ୍ୟାରେଜ ବାହାଘର ହେଇକି ଯାଇଛି, ଆଜି ତାର ବାହାଘର ସରିଯାଇଛି, ହେଇଗଲା ତା ଶାଶୁ ଘରକୁ। ଶାଶୁଘର ଯେମିତି ଭଲରେ ରହିପାରିବ ଆଉ ଦେହ ସବୁବେଳେ ତାର ଖରାପ ହୁଏ, ଯେମିତି ସୁସ୍ଥରେ ରହିବ।
କହିବ।
ଖୋଲିଦେ ବାପା। ହଁ, ସେଥିପାଇଁ ତା ପାଇଁ ପ୍ରାର୍ଥନା କରନ୍ତୁ। ଓକେ, ଠିକ୍ ଅଛି, ଘରକୁ ଆସିଲୁ ଆମେ, ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବୁ। ଇଏ ତ ଆମର ଫ୍ରେଶ୍ ହେଇଗଲାଣି। ମୁଁ ବି ଏବେ ଯାଇକି ଫ୍ରେଶ୍ ହେବି। ଶାନ୍ତି ୟାର ଘରକୁ ପହଞ୍ଚିଲା ପରେ। ଓକେ ସାଙ୍ଗମାନେ, ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.